ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣମାନେ ଦେଖିପାରୁଥିବେ, ଆଜି ବ୍ଲଗ୍ଟା ମୁଁ ପୋଷ୍ଟ ଅଫିସ୍ ସାମ୍ନାରେ ଛିଡ଼ା ହେଇକି ଷ୍ଟାର୍ଟ କରୁଛି। ତ ଆକ୍ଚୁଆଲି ମୁଁ ପୋଷ୍ଟ ଅଫିସ୍ ଆସିଛି because ମୋର ଆଧାର କରେକ୍ସନ୍ କରିବାର ଅଛି। ମୁଁ କହିଥିଲି ମୋର ଆଧାରରେ ଗୋଟେ ରଙ୍ଗ ଇନଫର୍ମେସନ୍ ଏଣ୍ଟ୍ରି ହେଇଯାଇଛି। ସୋ ଦେଖନ୍ତୁ, ଏଠି ଟୁ ଲେଟ୍ ଲଗା ହେଇଛି ଆମ ଘର ସାମ୍ନାରେ, ଯେହେତୁ ଯେମିତି ମୁଁ କହିଥିଲି ଆଣ୍ଡ ଆଜି ଗୋଟେ ଗୁଡ୍ ନ୍ୟୁଜ୍ ଦେବାର ଥିଲା ବୋଲି ମୁଁ କହିଥିଲି। ତ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ମୁଁ ସେ ଟୁ ଲେଟ୍କୁ ଚିରିଦେଲି because ଆମ ଘର ଭଡ଼ା ଲାଗିଯାଇଛି। ନୂଆ ଲୋକ ଆସିକି ଆମ ଘରେ ରହିଯାଇଛନ୍ତି। ଯେମିତି ମୁଁ କହିଥିଲି, ଆମ ଘରର ପ୍ରାଇସ୍ ଥିଲା 5500, ମାନେ 5500 ଟଙ୍କା। ତ ଫାଇନାଲି 2 ମନ୍ଥସ୍ ଭ୍ୟାକେଣ୍ଟ ରହିଲା ପରେ ଆମ ଘରଟା ଭଡ଼ା ଲାଗିଗଲା। ଆଗରୁ ବି ମୁଁ ହୋମ୍ ଟୁର୍ର ଭିଡ଼ିଓ ଦେଇଛି, ତ ଆପଣମାନେ ଚାହିଁଲେ ଆମ ଚ୍ୟାନେଲକୁ ଯାଇକି ଚେକ୍ ଆଉଟ୍ କରିପାରିବେ। ତ ଏମାନେ ହେଉଛନ୍ତି ସେଇ ନୂଆ ଲୋକମାନେ ଯେଉଁମାନେ ଆମ ଘରେ ଭଡ଼ା ରହିଛନ୍ତି। ତ ଜଣେ ଅଙ୍କଲ ଆଣ୍ଟି ରହିଛନ୍ତି ଆଉ ତାଙ୍କର ଚାରିଟା ଛୁଆ। ତ ଏମାନେ ସମସ୍ତେ ରହିଛନ୍ତି। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ଦେଖନ୍ତୁ, ଏବେ ଲଞ୍ଚ ଟାଇମ୍ ହେଇଯାଇଛି ଆଉ ମୋ ଲଞ୍ଚ ଏଠି ମମି ବାଢ଼ି ଦେଇଛି ଆଉ ମମିର ଲଞ୍ଚ ବଢ଼ା ହେଇଛି। ତ ମୁଁ ଫାର୍ଷ୍ଟ କହିଦେଉଛି କ'ଣ କ'ଣ ମୁଁ ଆଜି ଖାଉଛି। ଆଣ୍ଡ ବାଇ ଦ we, ଆଜି ଗୁରୁବାର ହେଲେ ଆଜି ମୁଁ ମାଛ ଅଣ୍ଡା ଖାଉଛି, କାହିଁକିନା ମୁଁ ଗୁରୁବାର ଖାଇଦିଏ ବେଳେବେଳେ, ମମି କିନ୍ତୁ ଖାଉନି। ତ ମୁଁ କହିଦେଉଛି କ'ଣ କ'ଣ ଅଛି ଆଜି। ଭାତ ଅଛି, ଡାଲି ଅଛି, ଏଇଟା ହେଲା ଅଣ୍ଡା ମସଲା, ଅଣ୍ଡା ତରକାରୀ ଅଛି, ଆଉ ଏଇଟା ହେଲା ମାଛ। ମମି, ଏଇଟା କି ମାଛ?
ରୋହି।
ରୋହି ମାଛ ନା? ତ ଏଇଟା ରୋହି ମାଛ ଝୋଳ ହେଇଛି। ଆଉ ମମି ଦେଖନ୍ତୁ, ତାର ବନେଇଛି ଭାତ, ଡାଲି ଆଉ ସାଇଡ଼୍ରେ ଟିକେ କୋଳି ଆଚାର ନେଇଛି। ଆଉ ଏଇଟା ହେଉଛି ତାର ଆଳୁ ଭର୍ତ୍ତା, ମାନେ ଆଳୁଟାକୁ ଯେଉଁ ବଘାରିକି ଖାଆନ୍ତି, ସେ ସେମିତି ତାର ବଘାରି ଦେଇଛି ଖାଇବ ବୋଲି। ତ ଟାଇମ୍ ହେଇଗଲାଣି, ଏବେ 3ଟା ବାଜିବାକୁ ବସିଲାଣି। ତ ଆମେ ଚାଲୁ ଖାଇଦେବୁ। ଆଣ୍ଡ ହଁ, ମୁଁ ଗୋଟେ ଗୁଡ୍ ନ୍ୟୁଜ୍ ଦେବା ପାଇଁ କହିଥିଲି, ଯେଉଁଟାକି ମୁଁ ଦେଇଦେଇଛି ଆପଣମାନଙ୍କୁ ଭିଡ଼ିଓର ଫର୍ଷ୍ଟରେ। ତ ଆପଣମାନେ ସ୍କିପ୍ ନିହାତି କରିବେନି, ଦେଖୁଥିବେ। ତ ଠିକ୍ ଅଛି। ତ ଏଇଟା ହେଉଛି ମୋର ଇଭିନିଂ ସ୍ନାକ୍। ଦେଖା ହେବା ଡିନରରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଡିନର ରେଡି ହେଇଗଲାଣି। ଆଜି ଅଛି ପରଟା ଆଉ ଏଇଟା କ'ଣ? ପନିର।
ପନିର ତରକାରୀ।
ହଁ, ଏତେ ପାଣି ଦିଆଯାଇଛି?
ଆଁ?
ପାଣି ଏତେ କ'ଣ ଦିଆଯାଇଛି? ନା, ଛୋଟ କଡ଼େଇ ଦେଇଛି ନା କି?
ହଁ।
ଆଚ୍ଛା, ତ ଠିକ୍ ଅଛି। ଆମର ପନିର ଆଉ ପନିର ଆଳୁ ପଡ଼ିଛି। ପନିର ଆଳୁ ପଡ଼ିଛି।
ସେ ମାମୁନି ତାକୁ କଲା ଗୋଟେ ଅଲଗା ପାଗରେ।
ଦେଖନ୍ତୁ, ପରଟା କରିଛି।
ମସଲା ସବୁ ବାଟିକିରି ତାକୁ ଯୋଉ ମସଲା ସବୁ କଣ କଲା, ପିଆଜ ଫିଆଜ ଭାଜିକିରି ତାକୁ ବାଟିକି କଲା।
ହଁ, ସେ ଯେମିତି ଯୋଉ ଆଗ ଭାଜିକି ତାପରେ ତାକୁ ଇଏ କରି କରନ୍ତି।
ସବୁ
ହଁ, କଞ୍ଚା ଜିନିଷ ନୁହଁ, ବୁଝିଲି।
ସେଇଟାକୁ କାଜୁ ଫାଜୁ ସବୁ ପକେଇ।
ତେଲରେ ଆଗ ଭାଜି, ସେମିତି ଟେଷ୍ଟି ଲାଗେ। ହଁ, ସେମିତି ଟେଷ୍ଟି ଲାଗେ ଟିକେ।
ଏକାଥରେ ମସଲାରେ କଣ କଲା, ପନିରକି ଛାଣିଦେଲା, ଆଳୁକୁ ଛାଣିଲା, ତାପରେ ଛାଣିକିରି ସିଝା ଆଳୁ, ତାପରେ ମସଲା ଟିକେ ପିଆଜ, ରସୁଣ, ଅଦା, କାଜୁ ସବୁ ମିଶିକି କଣ କଲା, ତାକୁ ତେଲରେ ତାକୁ ବି ଛାଣିଦେଲା। ଛାଣିକିରି ତାକୁ ଥଣ୍ଡା କରିକି ମସଲା ବାଟିକିରି ତାପରେ କଲା ଆଉ ଲଙ୍କା ସବୁ ସେଟା ଭଜା ମସଲା।
ତ ମମି ତ ଆପଣମାନଙ୍କୁ କହିଲା ନାନୀ କେମିତି ବନେଇଛି ପନିରଟା। ତ ନାନୀ ଆଗରୁ ବି ଦୁଇ ତିନି ଥର ବନେଇଛି, ବହୁତ ଟେଷ୍ଟି ବନାଏ। ତ ଆମର ପରଟା ଆଉ ପନିର ରେଡ଼ି। ଆପଣମାନେ ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ। 2 ଦିନର ବ୍ଲଗ୍ ଏଇ ଭିଡ଼ିଓରେ ମିଶିକି ଅଛି, ତ ଆପଣମାନେ ନିହାତି ଏନ୍ଜୟ କରିବେ। ଗୁଡ୍ ନାଇଟ୍ ଫ୍ରେଣ୍ଡସ୍, ଦେଖା ହେବା ମର୍ଣ୍ଣିଂରେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଦେଖନ୍ତୁ, ଏବେ ଜଳଖିଆ କରିବା ପାଇଁ ବସିଯାଇଛି ବ୍ରେକଫାଷ୍ଟ। ମମି ଦେଖନ୍ତୁ ଏଠି ବ୍ରେକଫାଷ୍ଟ କରୁଛି। ତ ଆଜି ଆମର ଗୋଟେ ବାହାଘରିଆ ଭୋଜି ଅଛି, ଆମେ ତିନି ଜଣ ଯିବୁ। ନାନୀ ଆଜି ଅଫ୍ରେ ଅଛି। ଆଉ ବାପାଙ୍କ ପାଇଁ ମମି କ'ଣ ଛୁଇଁ ଭାଜିବ ପରା? ସଜନା ଛୁଇଁ ଭଜା ହବ।
ବଡ଼ିଚୁରା ହବ।
ବାପା ଅଫିସ୍ ଯିବେ ଖାଇକି, ଆଉ ଆମେ ଖରାବେଳକୁ ଭୋଜି ଖାଇଯିବୁ। ଗୋଟେ ନୂଆ ଜାଗାକୁ ଯିବି। ଆପଣମାନେ ବ୍ଲଗ୍ଟା କଣ୍ଟିନ୍ୟୁ କଲେ ଜାଣିପାରିବେ ମୁଁ କେଉଁଠିକି ଯିବି। ସିଡ଼ିଏର ଗୋଟେ ମନ୍ଦିରକୁ ଯିବି। ସେ ମନ୍ଦିରକୁ ଆଗରୁ ମୁଁ କେବେ ଯାଇନି।
ତାରିଣୀ ମନ୍ଦିର।
ତ ଏବେ ଦେଖନ୍ତୁ, ମୋ ବ୍ରେକଫାଷ୍ଟରେ ଅଛି ସିଙ୍ଗଡ଼ା, ଗୁଲୁଗୁଲା ଆଉ ଚାହା। ତ ଯାଉଛି ବ୍ରେକଫାଷ୍ଟ କରିନିଏ। ଟାଇମ୍ ହେଇଗଲାଣି 8:30। ଦେଖା ହେବା 1:30 ବେଳକୁ। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ମୁଁ ଆପଣମାନଙ୍କୁ କହିଥିଲି ଯେ ଆଜି ଆମର ଗୋଟେ ବାହାଘରିଆ ଅଛି। ତ ଏବେ ମୁଁ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ତ ନାନୀ ଆଉ ମୁଁ ଆଗ ଯିବୁ, ଯେହେତୁ କ୍ରିଷ୍ଣା ଘରେ ଶୋଇଛି ଆଉ ଘରେ ଟିକେ କାମ ଚାଲିଛି, ଘର କାମ। ତଳ ଘରେ ଯେଉଁ ଭଡ଼ା ଥିଲେ ସେ ଟିକେ ଯାଇଛନ୍ତି ତାଙ୍କର ଜିନିଷପତ୍ର ଆଣିବା ପାଇଁ। ତ ଘରେ ବର୍ତ୍ତମାନ କେହି ନାହାନ୍ତି, ସେଥିପାଇଁ ମମିକୁ ଟିକେ ରହିବାକୁ ପଡ଼ିବ। ଆମେ ଦୁଇ ଜଣ ଆସିଲେ, ମାନେ ମୁଁ ପଳେଇ ଆସିଲେ ମମି ଆଉଥରେ, ନାନୀ ଆଉଥରେ ତାକୁ ନେଇକି ଯିବ। ତ ସିଡିଏ ସେକ୍ଟର 6 ଯାଉଛୁ ଆମେ, ତାରିଣୀ ମନ୍ଦିର। ସେଠିକି ଆଗରୁ ମୁଁ କେବେ ଯାଇନି। ଶୁଣିଛି ବହୁତ ଭଲ ମନ୍ଦିର, ବଡ଼ ମନ୍ଦିରଟା। ଜାଗାଟା ମୁଁ ନିହାତି ସେୟାର କରିବି। ତ ଚାଲନ୍ତୁ ଯିବା। ଆମେ ଆସି ପହଞ୍ଚିଗଲୁ। ତାଙ୍କ ବେଦୀ ହେଇଛି ଏଠି। ତ ଆମେ ଆସିକି ଏଇଠି ଆମର ଯେଉଁ ଦିଦି ଅଛନ୍ତି ବ୍ରାଇଡ୍ ଯିଏ, ଆମେ ତାଙ୍କୁ ମିଟ୍ କରିନେଲୁ। ତ ଆମେ ଏବେ ଚାଲିଲୁ ଲଞ୍ଚ କରିବା ପାଇଁ। ତ ଫାଇନାଲି ବର ଆସି ପହଞ୍ଚିଗଲେ, ଏବେ ବାହାଘର ଷ୍ଟାର୍ଟ ହେବ। ସାଙ୍ଗମାନେ, ଖରା ଦିନ ଆସିଲାଣି, ସେଥିପାଇଁ ବାପାଙ୍କୁ କହିଥିଲି ଗୋଟେ ଆଣିବା ପାଇଁ ମିରିଣ୍ଡା। ବାପା ନେଇ ଆସିଛନ୍ତି। ମୋତେ ଏଇ ଫ୍ଲେଭର୍ ହିଁ ବହୁତ ଭଲ ଲାଗେ। ସ୍ପ୍ରାଇଟ୍ ବି ମୁଁ ପିଏ, ଥମ୍ସଅପ୍ କରିକି ମୁଁ ପ୍ରିଫର୍ କରେନି, ଏଇଟା ଆଉ ସ୍ପ୍ରାଇଟ୍ ହିଁ ପିଏ। ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି ଆଉ କ୍ରିଷ୍ଣା ରେଡି ହେଇଗଲାଣି। କ୍ରିଷ୍ଣା ତାର ଜିନ୍ ପ୍ୟାଣ୍ଟ ହରିଆ ପିନ୍ଧିକି ପୁରା ରେଡି, ପୁରା ହିରୋ ସେ। ଏବେ ମୋ ଭାଇନା ଆସିବେ, ତିନି ଜଣ ଯାକ ଯିବେ ଭାରି ଭୁବନେଶ୍ୱର। ନାନ ଯେହେତୁ ସାଟର୍ଡେ ଅଫ୍ ଅଛି, ଛୁଟି ଅଛି ତାର, ସେଥିଲାଗି ଆଜି ଏବେ ଯିବେ। ତାଙ୍କର ବ୍ୟାଗ୍ ଦେଖନ୍ତୁ ସଜଡ଼ା ହେଇଗଲାଣି। ସେ ଯିବେ। ସେ ସବୁ ୱିକେଣ୍ଡରେ ଯାଏ, ତ ଆଜି ବି ଯିବ। ନାନୀ ଏବେ ରେଡି ହେଇଯିବ। ଟାଇମ୍ 6:30 ହେଇଗଲାଣି। ଗେଲୁ, ଟାଟା କର।
ହାଏ ହାଏ।
ତମେ କୁଆଡ଼େ ଯାଉଛ? ତମେ କୁଆଡ଼େ ଯାଉଛ? ଗେଲୁ, ତମେ କୁଆଡ଼େ ଯାଉଛ? ଇସା, ଯାଉଛ ତାହେଲେ? ଟାଟା ଗେଲୁ, ଟାଟା।